ମୁଁ ଆଶିଷ, ଗୋଟେ କାହାଣୀକାର। ମୁଁ ଜୀବନରେ ଅନେକ କାହାଣୀ ଲେଖିଛି, ହେଲେ ପ୍ରଥମ ଥର ପାଇଁ ଗୋଟିଏ ଏମିତି କାହାଣୀ ଲେଖୁଛି ଯାହା ପରିକଳ୍ପନାରେ ଭରପୁର ନୁହେଁ, ଗୋଟିଏ ନିଛକ ସତ କାହାଣୀ। ଏ କାହାଣୀକୁ ଅନେକ ଜଣ ଚାହିଁକି ବି ଲେଖିପାରିନାହାନ୍ତି। ଏଭଳି ଏକ ଛାତିଥରା ଅନୁଭୂତିକୁ ଆପଣଙ୍କୁ କହୁଛି। ଭୁବନେଶ୍ୱର ସହରଠାରୁ କିଛି ଦୂରରେ ମହାନଦୀ କୂଳେ କୂଳେ ଗଢ଼ି ଉଠିଛି ହରିଦାସପୁର ଗାଁ। ସମସ୍ତେ କୁହନ୍ତି ସେ ଗାଁ କୁଆଡ଼େ ଭାରି ସୁନ୍ଦର। ଗାଁର ସଂସ୍କୃତି ପରମ୍ପରା, ମନ୍ଦିରର ଘଣ୍ଟ ଘଣ୍ଟି, ଚଉରା ମୂଳରେ ସଞ୍ଜ ସଳିତା, ପୋଖରୀ ତୁଠ, ସବୁଜ କ୍ଷେତ, ସବୁଆଡ଼େ ସବୁଜିମାରେ ଭରା। ସକାଳୁ ଉଠୁ ଉଠୁ କାଉ କୋଳିର ମଧୁର ସଙ୍ଗୀତର ଭରି ଉଠେ ଗାଁଟି। ହେଲେ କଥାରେ ଅଛି ନା, ଦୂର ପାହାଡ଼ ସୁନ୍ଦର। ସେ ଗାଁ ବିଷୟରେ ଅଧିକ ଜାଣିବାକୁ ମୁଁ ବି ଯାଇଥିଲି ହରିଦାସପୁର ଗାଁକୁ। ସେଠି ଗଲା ପରେ ଯାହା ଦେଖିଲି ଆଉ ଯାହା ଶୁଣିଲି, କେବେ ବିଶ୍ୱାସ କରିପାରିନି। ସେ ଗାଁର ମହାନଦୀ ପଠା ସବୁଠୁ ଭୟଙ୍କର। ଦିନ ହଉ କିମ୍ବା ରାତି, ସେ ଗାଁରେ ରହିବା ହିଁ ଗାଁ ଲୋକମାନଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ସେ ଗାଁକୁ କୁଆଡ଼େ ଗୋଟେ ଡାହାଣୀର ନଜର ଲାଗିଯାଇଛି, ଯାହା କେବେ କେହି କହିନଥିବେ।
ଆଉ ଯଦି କିଏ ଜାଣିଥିବେ, ଆଉ କାହାକୁ ଜଣେଇବା ପାଇଁ ସେ ନିଜେ ନଥିବେ। ଏତେ ପରେ ବି ମୁଁ ଆଜି କହୁଛି, ହେଇପାରେ ଏଟା ମୋର ଶେଷ ଗପ, maybe my last story.
ମତେ ଆଗ ଯାଏଁ।
Catwin Channel.
ଟିକେ ଖାଲି ଡାଇଲଗ ଫୁଲକା।
Catwin Channel. Catwin Channel. Catwin Channel.
Barai. Barai.
ଆଉ କାଲିକି ତ ମୋର ହବ, ଆଉ କିସ ଅଛି?
ତାହେଲେ ଯିବା।
କିଏ ହଁ।
ସେ ଜୟଟା କୁଆଡ଼େ ଗଲା? ନିଶାଟା କମିଗଲାଣି, ଆଉ ଟିକେ ଥିଲେ ମାରିଥାନ୍ତା। ଛାଡ଼, ସେ ଯୁଆଡ଼େ ଯାଉ ଯାଉ, ମୋ କାର୍ଯ୍ୟକ୍ରମଟା ସାରିକି ମୁଁ ଜଲ୍ଦି ଯାଏ। ଆରେ କାର୍ଯ୍ୟକ୍ରମ ସରିଗଲା, ଏବେ ଯିବା। ଆଉ ଏଟା କିଏ ଛିଡ଼ା ହେଇଛି? ସେ ହରିଣଟା ନା କଣ ତ ଆଉ? ଏ ହଁ ତ, ହରିଣଟା ନା କଣ ତ ଆଉ? ଏ ହରିଣୀ।